ମୁମ୍ବାଇ, तुला बीएमसी पर भरोसा नहीं क्या? ମୁମ୍ବାଇ, ଖୁବ୍ ଭାଇରାଲ ଆଉ ପପୁଲାର ହୋଇଥିବା ଏହି ଭିଡ଼ିଓ ଆଜି ମଧ୍ୟ ଯୁବପିଢ଼ିଙ୍କ ବେଶ୍ ପସନ୍ଦ। ମୁମ୍ବାଇ ମହାନଗର ନିଗମରେ ରହିଥିବା ଅବ୍ୟବସ୍ଥାକୁ ନେଇ ପ୍ରଥମେ ଏହି ଗୀତ ପ୍ରଚାର ପ୍ରସାର ହେବା ପରେ ଅନେକ ଭାଷାରେ ଏହା ଅନୁଦିତ ହୋଇଥିଲା। ତେବେ ସବୁ ଭାଷାର ଗୀତ ରହିଥିଲା ଖୁବ୍ ଲୋକପ୍ରିୟତା। କିନ୍ତୁ ଏବେ ଯୁବପିଢ଼ିଙ୍କ ମଧ୍ୟରେ ଗୋଟିଏ ଟ୍ରେଣ୍ଡ ଖୁବ୍ ଚାଲିଛି, ତାହା ହେଉଛି "ये बीमारू बीमारू क्या है, बीमारू का मतलब क्या है?" ଆସନ୍ତୁ ନଜର ପକାଇବା ଏହା ଉପରେ। ମଧ୍ୟପ୍ରଦେଶ ନିର୍ବାଚନକୁ ନେଇ ନିକଟ ଅତୀତରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଭୋପାଳରେ ମିଡିଆ ପ୍ରଶ୍ନର ଉତ୍ତର ଦେଉଥାନ୍ତି। ସେହି ସମୟରେ ସେ କହିଲେ ଯେ ଶିବରାଜ ସିଂ ଚୌହାନଙ୍କ ସରକାର ମଧ୍ୟପ୍ରଦେଶକୁ ବିମାରୁ ରାଜ୍ୟ ଭିତରୁ ବାହାର କରିଦେଇଛନ୍ତି। ତେବେ ତାଙ୍କ କଥା କେତେ ଦୂର ସତ ତାହା ଅଲଗା କଥା, କିନ୍ତୁ ଏବେ ଯୁବପିଢ଼ିଙ୍କ ମଧ୍ୟରେ ଜାଣିବାକୁ ପ୍ରବଳ ଉତ୍ସାହ ଯେ ଏ ବିମାରୁ କ'ଣ, କାହିଁକି ନେତାମାନେ ଭାଷଣ ଦେଲାବେଳେ ବାରମ୍ବାର ବିମାରୁ ଶବ୍ଦ ପ୍ରୟୋଗ କରୁଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ବିରୋଧୀ INDIA ମେଣ୍ଟ ଗଢ଼ିବାରେ ପ୍ରମୁଖ ଭୂମିକା ନିର୍ବାହ କରିଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହୁଅନ୍ତୁ, ଏପରିକି ଉତ୍ତର ଭାରତର ବହୁ ଚର୍ଚ୍ଚିତ ନେତା ସେମାନଙ୍କ ଭାଷଣରେ ପ୍ରାୟତଃ ବିମାରୁ ଶବ୍ଦ ପ୍ରୟୋଗ କରିଥାନ୍ତି। ତେବେ ରାଜନୀତିରେ ସାମାନ୍ୟ ବି ରୁଚି ରଖିଥିବା ଲୋକ ଜାଣିଥିବେ ଯେ ନେତାମାନେ କେବେ ବି କୌଣସି କଥା ଏମିତିରେ ସାଧାରଣ ଭାବେ କହନ୍ତିନି, ତା ପଛରେ କିଛି ରହସ୍ୟ ଥାଏ। ଆସନ୍ତୁ ଜାଣିବା ଏହି ବିମାରୁ ପଛର ରହସ୍ୟ। ପ୍ରଥମେ ଜାଣିବା ବିମାରୁ ଶବ୍ଦ ଆସିଲା କେଉଁଠୁ। ବିମାରୁ ହିନ୍ଦୀ ଶବ୍ଦ ଭାବେ ବ୍ୟବହାର କରାଯାଇଥିଲେ ମଧ୍ୟ ଏହା ଇଂରାଜୀ ବର୍ଣ୍ଣମାଳା ଆଧାରରେ ସୃଷ୍ଟି, ଅର୍ଥାତ୍ BIMARU ଏସବୁ ମିଶି ବିମାରୁ କୁହାଯାଉଛି, ଅର୍ଥାତ୍ ଏହାକୁ ହିଂଗ୍ଲିଶ ଶ୍ରେଣୀର କୁହାଯାଇପାରେ। ତେବେ ଏହି ଶବ୍ଦ ପ୍ରଥମେ 1980ରେ ପ୍ରୟୋଗ କରାଯାଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଦେଶର ବିଭିନ୍ନ ରାଜ୍ୟର ଆର୍ଥିକ ଓ ସାମାଜିକ ସ୍ଥିତି ସହଜରେ ଜାଣିବା ପାଇଁ ଉଦ୍ୟମ କରାଯାଇଥିଲା। ଏଥିପାଇଁ ଜନସଂଖ୍ୟା ବିଶାରଦ ଆଶିଷ ବୋଷଙ୍କୁ ଦାୟିତ୍ୱ ମିଳିଥିଲା। ଆଶିଷ ଯେବେ ତାଙ୍କର ଅନୁସନ୍ଧାନମୂଳକ ରିପୋର୍ଟ ଦେଇଥିଲେ, ସେଥିରେ ବିମାରୁ ଶବ୍ଦ ପ୍ରୟୋଗ କରାଯାଇଥିଲା। ସେବେଠାରୁ ଉତ୍ତର ଭାରତର ନେତାମାନେ ସେମାନଙ୍କ ଭାଷଣରେ ବାରମ୍ବାର ବିମାରୁ ଶବ୍ଦ ପ୍ରୟୋଗ କରିଆସୁଛନ୍ତି। ଏଥର ଆସନ୍ତୁ ଜାଣିବା କେଉଁ ରାଜ୍ୟଗୁଡ଼ିକ ପାଇଁ ବିମାରୁ ଶବ୍ଦ ପ୍ରୟୋଗ କରାଯାଉଛି। ଆଶିଷ ବୋଷ ତାଙ୍କ ରିପୋର୍ଟରେ ଉତ୍ତର ଭାରତର ଚାରୋଟି ରାଜ୍ୟର ଆର୍ଥିକ ଓ ସାମାଜିକ ସ୍ଥିତି ବହୁତ ଶୋଚନୀୟ ଥିବା ଦର୍ଶାଇଥିଲେ। ସେହି ରାଜ୍ୟକୁ ବିମାରୁ ରାଜ୍ୟ ଭାବେ ସେ ସମ୍ବୋଧିତ କରିଥିଲେ। ସେହି ଅନୁସାରେ BOI ଅର୍ଥ ବିହାର, MO ଅର୍ଥ ମଧ୍ୟପ୍ରଦେଶ, R ଅର୍ଥ ରାଜସ୍ଥାନ ଏବଂ U ଅର୍ଥ ଉତ୍ତରପ୍ରଦେଶ, ଅର୍ଥାତ୍ Bihar plus Madhya Pradesh plus Rajasthan plus Uttar Pradesh is equal to ବିମାରୁ। ଏଠାରେ କହି ରଖୁଛୁ ଯେ ଏହି ବିମାରୁ ଶ୍ରେଣୀରେ ଓଡ଼ିଶାକୁ ମଧ୍ୟ ଅନ୍ତର୍ଭୁକ୍ତ କରିଥିଲେ ଆଶିଷ। ଏହା ସହ ବିମାରୁ ଶ୍ରେଣୀରୁ ବାହାର ହେବା ପାଇଁ ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ ପଡ଼ିବ ବୋଲି ଆଶିଷ ପରାମର୍ଶ ଦେଇଥିଲେ। ଭାରତ ସରକାରଙ୍କ ଜନସଂଖ୍ୟା ଅନୁସନ୍ଧାନ ବିଭାଗରେ ଲମ୍ବା ଅବଧି ଧରି ଅଧ୍ୟକ୍ଷ ରହିଥିବା ଆଶିଷ ବୋଷ 25ଟି ଗବେଷଣାଧର୍ମୀ ପୁସ୍ତକ ରଚନା କରିଛନ୍ତି। ସେ ଯାହା ହେଉ, ବିମାରୁ ଶବ୍ଦ ଓ ଏଥିସହ ସଂଯୁକ୍ତ ଚାରି ରାଜ୍ୟକୁ ଚର୍ଚ୍ଚା ସବୁବେଳେ ରହିଆସିଛି। Bureau report, mobile news 24x7।